ସାରା ଦେଶରେ ନଭେମ୍ବର 16ରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଉଥିବା ବେଳେ ପୁରୀ ଜିଲ୍ଲା ଚାରିଛକ ପ୍ରେସ୍ କ୍ଲବର ସଭାପତି ଶିଶିର କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଚାରିଛକ ଏକାନ୍ତ ଆଶ୍ରମ ପରିସରରେ ଏକ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି।
ମୁଁ ଚନ୍ଦ୍ରକାନ୍ତ ଦଳେଇ, ଉପଦେଷ୍ଟା, ଚାରିଛକ ପ୍ରେସ୍ କ୍ଲବ। ଆଜି ଜାତୀୟ ପ୍ରେସ୍ ଦିବସରେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଚାରିଛକ ପ୍ରେସ୍ କ୍ଲବ ତଥା ଆମ ଭାରତର ସମସ୍ତଙ୍କ ସାମ୍ବାଦିକ ଭାଇମାନଙ୍କୁ ମୁଁ ଆଜି ସ୍ୱାଗତ କରୁଛି ଏବଂ ନିର୍ଭୀକତା ସାମ୍ବାଦିକ ପରିବେଷଣ କରିବା ପାଇଁ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ବାନ୍ଧବୀମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି ଏବଂ ପ୍ରକାଶ କରିବା ପାଇଁ ନିବେଦନ କରୁଛି। ସରକାର ଆମକୁ ସାହାଯ୍ୟ ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ଆମେ ନିର୍ଭୀକ ସାମ୍ବାଦିକ ସାହାଯ୍ୟରେ ପରିବେଷଣ କରିବା। ତେଣୁ ସାମ୍ବାଦିକ ଭାଇମାନେ ଏହି ସମ୍ପର୍କ ବଢ଼ାଇବା ପାଇଁ ତାଙ୍କର ସାମ୍ବାଦିକତାରେ ସେମାନେ ପରିପ୍ରକାଶ କରନ୍ତି, ଯେଉଁଟା ପାଇଁ ଆମର ସମାଜର ଉତ୍ତରୋତ୍ତର ଉନ୍ନତି ହୁଏ ଏବଂ ସମାଜର ଶିକୁଳିଟା, ସାହାଯ୍ୟର ଶିକୁଳିଟା ବହୁତ ଲମ୍ବା ହେଇଯାଏ କେବଳ ସାମ୍ବାଦିକତା ମାଧ୍ୟମରେ। ତେଣୁ ସାମ୍ବାଦିକମାନେ ସବୁବେଳେ ଅଗ୍ରଗଣୀ ହେଇ ରୁହନ୍ତୁ ଏବଂ ନିର୍ଭୀକ ଭାବରେ ତାଙ୍କର ସମ୍ବାଦ ପରିବେଷଣ କରନ୍ତୁ। ଏହି ଜାତୀୟ ଦିବସରେ ଶପଥ ନେଇ ମୁଁ ପ୍ରଭୁ ଆମର ବାବା ଏକାନ୍ତ ଆଶ୍ରମର ବାବା ମହର୍ଷି ମାୟାଧରଙ୍କ ନିକଟରେ ଅନନ୍ତ କୋଟି ନିବେଦନ ଜଣାଉଛି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇଆର୍ଏସ୍ ଅଧିକାରୀ ତଥା କ୍ଲବର ଉପଦେଷ୍ଟା ଚନ୍ଦ୍ରକାନ୍ତ ଦଳାଇ ଯୋଗଦେଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ କୃଷକ ନେତା ସନାତନ ପାତ୍ର, ସାମ୍ବାଦିକ ରଞ୍ଜନ ଦାସ, ସହସମ୍ପାଦକ ସନ୍ତୋଷ କୁମାର ଦାସ ମଞ୍ଚାସୀନ ଭାବେ ଯୋଗ ଦେଇଥିଲେ।
ଅଧ୍ୟାପକ ନିରଦ ବରଣ ଖୁଣ୍ଟିଆ। ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ ମୁଁ ନିଶ୍ଚିତ ଭାବରେ ଚାରିଛକ ପ୍ରେସ୍ କ୍ଲବର ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଏବଂ ସାମ୍ବାଦିକମାନେ ହେଉଛନ୍ତି ସମଗ୍ର ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭର ଯେଉଁମାନେ ଦାୟଦ ବା ସେମାନେ ହେଉଛନ୍ତି ରକ୍ଷକ। ତେଣୁ ସମାଜର ବିକାଶ ନେବା ପାଇଁ ବା ଅପରପକ୍ଷରେ କହିବାକୁ ଗଲେ ପ୍ରଶାସନିକ ଉଦାସୀନତାକୁ ସାମ୍ନାକୁ ଆଣିବା ପାଇଁ ସାମ୍ବାଦିକମାନଙ୍କର ଗୁରୁ ଦାୟିତ୍ୱ ଏବଂ ସମାଜର ବିକାଶ ପାଇଁ ଯେଉଁ ପ୍ରଚେଷ୍ଟା ରହିବାର କଥା ସାମ୍ବାଦିକ ବନ୍ଧୁମାନଙ୍କର ନିଶ୍ଚିତ ଭାବରେ, ବିଶେଷ କରି ଚାରିଛକ ପ୍ରେସ୍ କ୍ଲବର ବନ୍ଧୁମାନଙ୍କର ରହିଛି। ଏବଂ ସାଧାରଣ ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ଆହରଣ କରିବା ପାଇଁ, ସମାଜର ସମସ୍ତ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ନେଇକରି ଆଲୋଚନା କରିବା ପାଇଁ ଏ ପ୍ରତି କ୍ଷେତ୍ରରେ ସାମ୍ବାଦିକ ବନ୍ଧୁମାନଙ୍କର ଦାୟିତ୍ୱ ରହିଛି। ଏବଂ ମୁଁ ଆଶା କରୁଛି, ନିମାପଡ଼ା ଗୋପ ଅଞ୍ଚଳର ବିକାଶ ପାଇଁ ଯେଉଁ ଗୁରୁ ଦାୟିତ୍ୱ ସେମାନେ ବହନ କରିଛନ୍ତି, ସେ ଗୁରୁ ଦାୟିତ୍ୱ ସେମାନଙ୍କର ନିଜସ୍ୱ ପରିଚୟ ସୃଷ୍ଟି କରିବ।
ଏହି ଜାତୀୟ ପ୍ରେସ୍ ଦିବସରେ ନିମନ୍ତ୍ରିତ ଅତିଥିମାନେ ସାମ୍ବାଦିକମାନଙ୍କ ଭୂମିକା ଓ କର୍ତ୍ତବ୍ୟ ଉପରେ ଉପସ୍ଥିତ ଥିବା ସାମ୍ବାଦିକମାନଙ୍କୁ ପ୍ରତିଭାଷଣରେ କହିଥିଲେ। ଏହି ପ୍ରେସ୍ ଦିବସ କାର୍ଯ୍ୟକ୍ରମରେ ନୂତନ ଭାବେ ସ୍ୱରାଜ ମିଡିଆର ଏଡିଟର ଉମାକାନ୍ତ ଭୋଇ ନୂତନ ସଭ୍ୟ ଭାବେ ଯୋଗ ଦେଇଥିବା ବେଳେ ନିମାପଡ଼ା ଅଞ୍ଚଳର ସମାଜସେବୀ ନିରୋଧ ବରଣ ଖୁଣ୍ଟିଆଙ୍କୁ ନୂତନ ଉପଦେଷ୍ଟା ଭାବେ ଯୋଗ ଦେଇଥିଲେ। ଉକ୍ତ ଦିବସରେ ବରିଷ୍ଠ ସାମ୍ବାଦିକ ରଞ୍ଜନ କୁମାର ଦାସ, ନିବେଦିତା ମିଶ୍ର ବରିଷ୍ଠ ନାଗରିକ ସଭ୍ୟମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମ୍ଭବ ନ୍ୟୁଜ୍ର ଏଡିଟର ନରେଶ ଚନ୍ଦ୍ର ପଟ୍ଟନାୟକ ଓ ବରିଷ୍ଠ ସାମ୍ବାଦିକ ରଶ୍ମିରଞ୍ଜନ ସାହୁ ସମର୍ଥନ କରିବା ସହ ସମ୍ବର୍ଦ୍ଧନା ଜଣାଇଥିଲେ।
ଡକ୍ଟର କେଦାରନାଥ ସାହୁ, ଜେନେରାଲ ସେକ୍ରେଟାରୀ, ଚାରିଛକ ପ୍ରେସ୍ କ୍ଲବ। ଆଜି ମୋର ଏହି ଆପଣଙ୍କ ମାଧ୍ୟମରେ ବା ସମସ୍ତ ଗଣପ୍ରତିନିଧି ମାଧ୍ୟମରେ ମୁଁ ଆପଣମାନଙ୍କୁ ସମସ୍ତ ବଧେଇ ଜଣାଉଛି ଏବଂ ରାଜ୍ୟର କ'ଣ, ସାରା ଦେଶର ସମସ୍ତ ସାମ୍ବାଦିକମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଗଣତନ୍ତ୍ର ଏକ ମାଧ୍ୟମ ଯାହା ଲୋକଙ୍କ ସମସ୍ୟାକୁ ଆମେ ସରକାର ପାଖରେ ପହଞ୍ଚାଉ। ତେଣୁ ନିଶ୍ଚିତ ଭାବରେ ଗଣମାଧ୍ୟମ ଲୋକଙ୍କ ସମସ୍ୟା ସହିତ ରହୁ, ଏ ହେଉଛି ମୋର ପ୍ରଥମ କାମନା। ବିଶେଷ କରି ମୁଁ ସମସ୍ତ ସାମ୍ବାଦିକମାନଙ୍କୁ ଅନୁରୋଧ କରିବି, ଏକ ମୂଲ୍ୟବୋଧ ସାମ୍ବାଦିକତା ହିସାବରେ ସତ୍ୟକୁ ପ୍ରକାଶ କରନ୍ତୁ, ଲୋକମାନଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣନ୍ତୁ ଏବଂ କେବେ ବି ମନରେ ଦୁଃଖ, ଦ୍ୱନ୍ଦ୍ୱ, ଭୟ ରଖନ୍ତୁ ନାହିଁ, କାରଣ ଆପଣ ଏଠି ଲୋକଙ୍କ ସେବା କରିବାକୁ ଆସିଛନ୍ତି। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜି ମୋର ଆହ୍ୱାନ ଯେ ସେମାନଙ୍କର କଲମକୁ ଜାଗ୍ରତ ପ୍ରହରୀ ହିସାବରେ ବା ଏହି ସମାଜର ଉନ୍ନତି କରିବା ଦିଗରେ ପଦକ୍ଷେପ ନିଅନ୍ତୁ। ଆଜିର ଦିବସରେ ମୋର ଏହି କାମନା।
ଏ ଚାରିଛକ ପ୍ରେସ୍ କ୍ଲବର ଆଜି ବହୁ ବରିଷ୍ଠ ନାଗରିକ ଏକତ୍ରିତ ହୋଇ ଯେଉଁଭଳି ଆଲୋଚନା କରାଗଲା, ତାହାର ସଫଳ ହୋଇଛି। ଆଗାମୀ ବର୍ଷରେ ଏହି ପ୍ରେସ୍ ଦିବସରେ ବଡ଼ ଧରଣର କାର୍ଯ୍ୟକ୍ରମ କରାଯିବା ପାଇଁ ଆମେ ଆମର ସ୍ଥିର କରିଛୁ।
ପ୍ରେସ୍ କ୍ଲବର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। Bureau report, Swaraj news Odisha.